ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଚନାବାହାଲ ପଞ୍ଚାୟତରେ। ଆପଣ ଇ ଜାଗାର ଘଟଣାଟେ ନାଇଁ ଜାଣିଥିବେ, କାଏଁଥିର୍ ଲାଗି କି ଇ ଜାଗାକେ ଅନେକ ଲୋକ ପହଞ୍ଚି କରି ଇ ଖବରକେ ପ୍ରସାରଣ ନାଇଁ କରବା, ସେଥିର୍ଲାଗି ବୋଲିକରି ଆପଣ ନାଇଁ ଜାଣିଥିବେ। କିନ୍ତୁ ଆମେ ସେହି ଜାଗାକେ ପହଞ୍ଚି ସାରିଛୁ ଆପଣମାନଙ୍କୁ ଦେଖାବାର ଲାଗି ରିଆଲିଟି କାଣା ହେଇଛି ଯେ, ଆଉ ଇତାର ଉପରେ ଚର୍ଚ୍ଚା କରବାର କଥା କି ନାଇଁ କରବାର କଥା, ଏଇଟା ବିଚାରର ଯୋଗ୍ୟ ରହିଛି। ନିହାତି ଭାବରେ ଏଇଟା ଖାମଖିଆଲି ଜିନିଷ ଭାବବାଟା ସେ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ କିଛି ଜଲିଗଲା ଜିନିଷ ଅଛି। ଜଲିଗଲା ଜିନିଷ କାଣା ଆଜ୍ଞା? ଇ ଯେନ୍ ଜଲି ଯାଇଛେ, ଇଟା ଅଲଗା କିଛି ନୁହେଁ, ସେ ଇଟା ହଉଛେ ଗୋଟେ ଚାଷୀର ଗୋଟେ ବର୍ଷ ମେହନତ କରିଥିବାର ଫସଲ, ଯେନ୍ଟାକି ଧାନ। ଇ ଜାଗାରେ ଆମେ ଧାନ ଜାଗାରେ ଅଛୁ, ଦେଖୁନ୍, କ୍ଷେତରେ ଅଛୁ ଆମେ, ଆଉ ଆମର ସାଙ୍ଗେ ସିଧାସଳଖ ଭାବେ ଅଛନ୍ ଜଣେ ଚାଷୀ। ଏନ୍ତା କାଣା ହେଲା ଯେନ୍ତି ଲାଗି ବୋଲିକରି ଏସବୁ ଜିନିଷ ଜଳିଗଲା? କାଣା ହେଇଛେ ସତ୍ୟତା? ଆଉ ଇ ଯେନ୍ ଜଲ୍ଲା, ଇତାର ଲାଗି ବୋଲିକରି ଇନର୍ ଯେନ୍ ଲୋକମାନେ ଅଛନ୍, ଇନର୍ ଯେ ପ୍ରଶାସନ ଅଛନ୍, ଇନର୍ ଯେ ସରକାର ଅଛନ୍, ସେମାନେ ପଦକ୍ଷେପ କାଣା ନେଇଛନ୍, ସେଇ ସେତାର ସତ୍ୟତା ଦେଖ୍ବା ଲାଗି ଆଇଛୁଁ ଆମେ। ଜାଣବାର୍ ଲାଗି ପାଇନୁ, କିଛି ଦିନ ଆଗରୁ ଜଣେ ଆସିକରି ଇ ଜିନିଷକେ ଜଲେଇ ଦେଇଛନ୍, ଆଉ ସେଥିର ଗୋଟେ ମାନେ ନ୍ୟୁଜ୍ ବି ପ୍ରସାରିତ କରିଥିନୁ, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିଥିନୁ। କିନ୍ତୁ ଅନେକ ଲୋକ ଇ ଜାଗାକେ ପହଞ୍ଚି କରି ନାଇଁ ଦେଖାବାର୍ ନ୍ୟୁଜ୍ ମାନେ। କାଣା ହେଇଛେ ସତ୍ୟତା ଜାଣବାର୍ ଲାଗି ଟିକେ ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋ ପରିଚୟ ତରଣୀ ସୁନା, ଗ୍ରାମ ଚଣାବାହାଲ।
କାଣା ହେଇଛି ଘଟଣା ଆଜ୍ଞା? ଆମେ ଦେଖବାର୍ ଲାଗି ପାଉଛୁ ଯେ ଧାନ ଏତ୍କିଟା ହେଇଛି।
ଧାନ ଗଦେଇଥିନି ଆଜ୍ଞା, ଆସିକରି ସେ ଜୁଇ ଲେସେଇ ଦେଲେ, ପୁରା ଖାର ହେଇଯାଇଛି। ଆଉ ମୁଁ ଥାନାରେ ଏଫଆଇଆର୍ ଦେନି, ପୁଲିସ ବାଲେ ଆସିକରି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ସେ ଦୁଇଟାକେ ନାଇଁ କରି ଗଲେ, ତାହାକେ ଛାଡ଼ିଦେଲେ। ତାପରେ ମୁଇଁ ତହସିଲଦାରକେ ଆଜ୍ଞାକେ ନେଇ ଗନି, କହି ଦେଖିନି, କିଛି ତ ଇ ନ୍ୟାୟରେ ଏନ୍ତାରେ ନି ମିଲବାର୍ ବୋଲି କହିଲେ। ତାପରେ ଆରେ ନେଇ ଗନି, କହିନି, ଆରେ ଆଜ୍ଞା ଗଲେ, କହିଲେ କିଛି ନି ମିଲେ ଏଇ କାମରେ, ଏଇଟା ତ ଗୋଡ଼ ଝଗଡ଼ ହେଇକରି ଆଙ୍କା ଆଙ୍କି ହେଇଛନ୍ ବେଲେ କିଛି ସହାୟତା ନି ମିଲେ ବୋଲି କହିଲେ। ବେଲେ ମୋତେ ନି ମିଳିଲେ କେନ୍ତା ଚଲ୍ମି ଆଜ୍ଞା?
ମାନେ ସେମାନଙ୍କର କହିବାର ହିସାବେ ଗୋଏଲ ଜଗର ଲାଗିକରି ଯେହେତୁ ଜଣେ ଲୋକ ଆଙ୍କି ଦେଇଛେ ବୋଲେ କିଛି ବି ସହାୟତା ନାଇଁ ମିଲି।
ନାଇଁ ମିଲେ ବୋଲି କହିଲେ।
ଆପଣମାନେ ଜାଣି ରଖୁନ୍, ସେ ହଉଛନ୍ ତରଣୀ ସୁନା, ଯିଏକି ଜଣେ ଚାଷିଆନ, ଚନାବାହାଲର ଜଣେ ଚାଷିଆନ, ମୁରିବାହାଲ ଅଞ୍ଚଳର ଜଣେ ଚାଷିଆନ। ଆପଣମାନେ ସମସ୍ତେ ଜାଣିଛନ୍ ଚାଷୀକେ ଆମେ କେନ୍ ଲେଭେଲରେ ରଖ୍ସୁଁ, ସବୁବେଲେ ଇ ଜାଗାରେ ରଖ୍ସୁଁ, ଆମେ ସବୁବେଲେ ତାଙ୍କର ଲାଗି ପ୍ରାଉଡ଼ ଫିଲ୍ କରସୁଁ। ସେହିମାନେ ଅଛନ୍ ବୋଲିକରି ଆଜି ଆମେ ଇ ଜାଗାରେ ବଞ୍ଚିକରି ରହିପାରୁଛୁଁ। ଆଉ ଆପଣ ଏଇଟା ସିଧାସଳଖ ଭାବେ ଦେଖିପାରୁଥିବେ ଯେ କେନ୍ତା ହିସାବେ ଜଣେ ଦୁର୍ବୃତ୍ତ ଆସିକରି ଇ ଜାଗାକେ ଜଲେଇ ଦେଇଛେ ବୋଲିକରି ଅନୁମାନ କରାଯାଉଛି। ରିଏଲ୍ ସତ୍ୟତା ଆକ୍ଚୁଆଲି ଆମେ କାଣା ହେଇଛି ଯେ ନାଇଁ ଜାଣି, ଜଲେଇ ଦିଆଯାଇଛେ କି ଅଲଗା କିଛି ହେଇଛି ଆମେ ନାଇଁ ଜାଣି, ଇଟା ତ ତଦନ୍ତଭୁକ୍ତ ଅଛି। କିନ୍ତୁ କଥା ରହୁଛି ଆଜ୍ଞା, ଯେହେତୁ ଆଜ୍ଞା ଜଣକ ଜଣେ ଚାଷୀ ଆଉ ଗୋଟେ ବର୍ଷ ମେହନତ କରିଛନ୍, ଆଉ ଇ ଜାଗାରେ ଜଲି ଯାଇଥିବାର କଥା ଦେଖିକରି ତାଙ୍କର ଜୀବନ ଇହାଦେ କାଣା ଲାଗୁଥିବା, ତାଙ୍କର ପରିବାର ଇହାଦେ କେନ୍ତା ଥିବେ, ବିଚାର ଯୋଗ୍ୟ ରହିଛି। ଆଉ ଇହାଦେ ଯେନ୍ତାକି ଆଜ୍ଞା କହୁଥିଲେ, ଆଜ୍ଞା ମାନେ କାଣା ଏଥିରେ କିଛି ନାଇଁ ମିଲେ ବୋଲି କହୁଥିଲେ?
ନାଇଁ ମିଲେ ବୋଲି କହୁଥିଲେ ଆଜ୍ଞା ମାନେ।
ବହୁତ ଦୁଃଖର କଥା ଯେ ଜଣେ ଚାଷୀ ଏତ୍କି ମେହନତ କଲା ଆଉ ତାହାକୁ ଇହାଦେ କୁହାଯାଉଛି କିଛି ବି ନାଇଁ ମିଲେ ବୋଲିକରି। କାଣା ହେଇଥିଲେ ମିଲିଥିତା ବୋଲିକରି କହୁଛନ୍?
ତା ବୋଲେ ଇଲେକ୍ଟ୍ରିକ୍ ଝଡ଼ି ଝଡ଼ା ପଡ଼ିକରି ଯଦି ଧାନ ଜଲି ଯାଇଥିଲା ବେଲେ ଆମେ ଦେଖିଥିତୁ, ଚେଷ୍ଟା କରିଥିନୁ ବୋଲି କହିଲେ ସାର୍ ମାନେ।
ମାନେ ଯଦି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ଯାଇଥିତା ଆଉ ସେଟା ଯଦି ସର୍ଟ ସାର୍କିଟ୍ ହେଇକରି ଯଦି ଇ ଜାଗାରେ ପୋଡ଼ି ଯାଇଥିତା ଧାନ ବୋଲେ ସେହି ସମୟରେ କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି ମିଲିଥିତା। ଯେହେତୁ ଇହାଦେ କିଛି ବି ଏନ୍ତା ନାଇଁ ହେବାର୍, ଦୁଇ ଜଣ ଝଗଡ଼ା ଲାଗିକରି ହେଇଛେ ବୋଲିକରି ଅନୁମାନ କରାଯାଉଛେ, ସେଥିଲାଗି କିଛି ନାଇଁ ମିଲେ ବୋଲିକରି କୁହାଯାଉଛେ। କିନ୍ତୁ ତହସିଲଦାର ଆଜ୍ଞାଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ରହବା ଯେ ଆପଣ ଇଟା ଅନୁମାନ ଲଗାଯାଉଛି ଆଜ୍ଞା, ଇଟା ନାଇଁ ଭାବୁନ୍ କି ଇମାନଙ୍କୁ ଆସିକରି ଖାଲି ଜଲେଇ ଦେଲେ ବୋଲିକରି, ଆପଣମାନଙ୍କୁ କିଛି ସହାୟତା ଦେବାର୍ ଲାଗି ପଡ଼ବା। ଯେହେତୁ ଆପଣମାନେ ସହାୟତା ନାଇଁ ଦେବେ ବୋଲେ ଆଗାମୀ ଦିନରେ ଯେନ୍ ଆଜ୍ଞା ମାନେ ଚାଷ କାମ କରୁଛନ୍, ଯେନ୍ ତାଙ୍କର ତ ପହଲା ଭରସା ଭାଙ୍ଗିଯିବା ଯେ ମୋର ଏତେ ଏଇଟା ସବୁ କିଛି କରିଦେଉଛନ୍, ଆଗାମୀ ଦିନରେ ବି ଏଇଟା ବହୁତ ଦୂରିଆରେ ରହିଛେ ତାଙ୍କର ଜମି, ସେ ଇ ଜାଗାକେ ଆସିକରି କାମ କରୁଛନ୍, ଆଉ ଇ ଜାଗାରେ ଯଦି ତାଙ୍କର ଏନ୍ତା ଫସଲ ଯେତେବେଲେ ଅମଳ କରବାର୍ ସମୟ ଆସବା, ସେଇ ସମୟରେ ଫେର୍ ଯଦି କିଏ ଆସବା ଆଉ ଜାଳି ଦେବା, ନିଆଁ ଲଗେଇଦେବା କିମ୍ବା କିଛି ବି ହେଇଯିବା ବୋଲେ କାଣା ଆଜ୍ଞାଙ୍କୁ ମନ ଲାଗ୍ବା କି ଆଉ ଚାଷ କାମ କରବାର୍ ଲାଗି? ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଇ ଅଞ୍ଚଳର ସାଧାରଣ ଲୋକମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣ ଜଣେ ଚାଷୀର ଲାଗି ବୋଲିକି ଠିଆ ଉଠୁନ୍, ପ୍ରଶାସନକେ କହୁନ୍, ଯେ ଆମର ସରକାର ଅଛନ୍ ସେ ସରକାରଙ୍କୁ କହୁନ୍, କମ୍ ସେ କମ୍ ତାଙ୍କର ଯେନ୍ କ୍ଷୟକ୍ଷତି ହେଇଛେ ସେଇ କ୍ଷୟକ୍ଷତିଟା ତାଙ୍କୁ ମିଳିଯିବା। ତାହାଙ୍କୁ ସେ ଯେନ୍ ଜଳେଇ ଦେଲା, ଯେନ୍ ଦୁର୍ବୃତ୍ତ ଆସିଲା ଜଳେଇ ଦେଲା, ତାହାକେ ପୋଲିସ ସଜା ଦେବା ନାଇଁ ଦେବା, ଖୁଜବା ନାଇଁ ଖୁଜବା, କିଛି ଗ୍ୟାରେଣ୍ଟି ନେଇ। ସେଇ ଜାଗାରେ CCTV ନାଇଁ ନ ଯେ ପୋଲିସ ବି ଆସବା ଓ ଜାଗାରେ ଖୁଜବା ଆଉ ସେଟାକେ ଶାସ୍ତି ଦେଇଦେବା। କିନ୍ତୁ କଥା ରହୁଛି ଯେ ଜଣଙ୍କର ଏତେ କ୍ଷୟକ୍ଷତି ହେଇଛି, ତାହାଙ୍କୁ କିଛି ମୁଆବଜା ନିହାତି ଭାବରେ ମିଳିବାର ଲାଗି ପଡ଼ବା। କାଣା କହିବାର୍ ଲାଗି ଚାହିଁବେ ସରକାରଙ୍କୁ, କାଣା କହିବାର୍ ଲାଗି ଚାହିଁବେ କି ଆପଣଙ୍କୁ କାଣା କଲେ ଆପଣ ଖୁସି ହେବେ?
କାଣା ଆର୍ କର୍ମି ଆଜ୍ଞା, ମୋର୍ ପରିବାର ତ ଇହାଦେ ବର୍ବାଦ ହେଇଯିବେ। ଏକ ବର୍ଷର ଧାନ ଗଲା ମୋର୍। ମୋତେ କେନ୍ତା ସରକାର ଟିକେ ସାହାଯ୍ୟ କରୁ ଆରୁ।
ନ୍ୟାୟ ଟିକେ ଦେଲେ ମୋତେ। ଆର୍ ଯେ କାମ କରିଛେ ନିକା, ଯିଏ କରିଛେ ଯଦି ଧରା ପଡୁଛେ ବେଲେ ତାହାକେ ଜେଲ୍ ଜୁଲା ହଉ, ଆର୍ କାଁ କରମି।
ଦୁଃଖର କଥା ଏ, ଦୁଃଖର କଥା ଏ ଖାଲି, ଆଉ ତାର ଛଡ଼ା କିଛି ନୁହେଁ। ସିଏ ଜଣେ ଚାଷୀ ଚାହିଁଲେ ବି ଇହାଦେ କିଛି କରି ନି ପାରେ ଗୁହାରି କରବାର ଛଡ଼ା। ସେ ଗୁହାରି କରୁଛନ୍ ସରକାରଙ୍କୁ କି କିଛି ସହାୟତା ମିଲୁ ବୋଲିକରି, କିନ୍ତୁ ପ୍ରଶାସନରେ ଯେନ୍ ଆଜ୍ଞାମାନେ ବସିଛନ୍, ସେହି ଆଜ୍ଞାମାନେ କହୁଛନ୍ ପରେ ତାଙ୍କୁ କି ଏଥିରେ କିଛି ମିଲି ନେଇ ପାରେ, ଆମେ ଚେଷ୍ଟା କର୍ମୁ ବୋଲିକରି। ଆଜ୍ଞା, ଚେଷ୍ଟା ନାଇଁ କରୁନ୍, ଆଗାମୀ ଦିନରେ ଆପଣ ଯେନ୍ତା କରି ବି ଭାବୁନ୍ ଯେ ଇଥିର୍ ଲାଗି ବୋଲିକରି କିଛି ଦେବାର୍ ଲାଗି ପଡ଼ବା। କାଁଥିର୍ ଲାଗି କି ଇ ଯେନ୍ ଘଟଣାଟା ହେଇଛି, ଏଇଟା ଆପଣମାନଙ୍କୁ ନୂଆ ଲାଗୁଛି ଆଉ ନୂଆ ଘଟଣାଟା ହେଇଛି, ଏଇ ଜିନିଷଟାକେ ଇନକ୍ଲୁଡ଼ କରୁନ୍। ଆଗାମୀ ଦିନରେ ଅଲଗା ଚାଷୀର ଉପରେ ନାଇଁ ହୁଏ ବୋଲିକରି କିଛି କୁହାଯାଇ ନାଇଁ ପାରେ। ଇ ଜାଗାରେ ଯେନ୍ ଚାଷୀ ନେତାମାନେ ଅଛନ୍, ସେହି ଚାଷୀ ନେତାମାନକେ କହିବା ଲାଗି ଚାହିଁମି। ଚାଷୀ ନେତା କିଛି ଆସିକରି ଆପଣଙ୍କୁ ଦେଖି ଦୁଖା କରି ବୁଲି ବୁଲା କରି ଗଲେ ନ?
ଯାଇଛନ୍, ଯାଇଛନ୍ ଆଜ୍ଞା।
କାଣା କହିଲେ ସେମାନେ?
ସେମାନେ କାଣା କହିବେ, ଦସ୍ତଖତ ମାନେ ଦେଇଛନ୍।
ଦସ୍ତଖତ ମାନେ ଦେଇଛନ୍?
ହଁ, ଆମର ପଡ଼ୋଶୀର ଯେତେ ପାଖେ ପାଖେ ଜମି ଅଛେ, ସେମାନେ ଦସ୍ତଖତ ମାନେ ଦେଇଛନ୍ କେସ୍ ହଉ ବୋଲିକରି। ଯେତେ ଅଛନ୍ ସେମାନେ ଦସ୍ତଖତ ମାନେ ଦେଇଛନ୍, ସାଇନ୍ ଦେଇଛନ୍, କେସ୍ ହଉ ଏଇଟା ବୋଲିକରି, ଏଇଟା ଭଲ୍ କାମ ନେଇ କରବାର୍ ବୋଲିକରି କହିଲେ ସେମାନେ।
କିନ୍ତୁ ଏଇ ଜାଗାରେ କଥା ରହୁଛି ଆଜ୍ଞା, ବହୁତ ଚାଷୀ ନେତାମାନେ ଅଛନ୍, ସେହି ଚାଷୀ ନେତାମାନେ ଜଣେ ଚାଷୀର ଏତେ କ୍ଷୟକ୍ଷତି ହେଲା ପରେ ଚୁପଚାପ ଘରେ ନାଇଁ ଶୋଇବାର କଥା। ସେହି ଆଜ୍ଞାମାନେ ଆସିକରି ହରତାଲ କରିଦେବାର କଥା ଏଇ ଜାଗାରେ କି ସେହି ଚାଷୀକେ କିଛି ଭରପାଇ ମିଲୁ ବୋଲିକରି, କିଛି ଗୋଟେ ସୁଖ ସୁବିଧା ମିଲୁ ବୋଲିକରି। ନହେଲେ ଗୋଟେ ବର୍ଷ ତକ ନିଜର ପରିବାରକେ କେନ୍ତା ହିସାବେ ପୋଷବେ? ହତାଶ ହେଇ ସାରିଲେନ ସେ ଆଜ୍ଞା। ବହୁତ ଦୁଃଖର କଥା ଆଜ୍ଞା। ଆପଣମାନେ ବିଚାର କରୁନ୍। ଯଦି ଆଗାମୀ ଦିନରେ ବିଚାର ନାଇଁ କରୁଛନ୍ ବୋଲେ ବାକି ସମସ୍ତଙ୍କୁ ତ ନାଇଁ ଜାଣୁ ଆମେ, କିନ୍ତୁ କୋଶଲି ଏଜୁକେଟର ଇ ପରିବାରଟା ସବୁବେଲେ ଆଜ୍ଞାଙ୍କର ଲାଗି ଠିଆ ଉଠବା, ସବୁବେଲେ ତାଙ୍କର ଲାଗି ଆବାଜ ଉଠାବା। ଯଦି ଆଗାମୀ ଦିନରେ ତାଙ୍କୁ କିଛି ତାଙ୍କର ଭରପାଇ କିଛି ମିଲି ନାଇଁ ପାରୁଛି ବୋଲେ ନିହାତି ଭାବରେ କୋଶଲି ଏଜୁକେଟର ତାଙ୍କର ସାଙ୍ଗେ ରହବା, ନିହାତି ଭାବରେ ତାଙ୍କୁ କିଛି କ୍ଷତିପୂରଣ ଦିଲାବାର ଲାଗି ଚେଷ୍ଟା କରବା। ତ ଏଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।